ପୁଣି ଘୁଞ୍ଚିଛି ପିପିଲିର ଉପନିର୍ବାଚନ। ଆସନ୍ତା 16 ତାରିଖରେ ପିପିଲି ଉପନିର୍ବାଚନ ହେବ, ଏ ସମ୍ପର୍କରେ ସୂଚନା ଆସୁଛି। ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏ ସମ୍ପର୍କରେ ସୂଚନା ଦେଇଥିବା କଥା ସାମ୍ନାକୁ ଆସୁଛି। ପୂର୍ବରୁ 13 ତାରିଖରେ ନିର୍ବାଚନ ହେବ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ମେ 19 ତାରିଖରେ ଭୋଟ ଗଣତି ହେବ ଆଉ 16 ତାରିଖରେ ଭୋଟ ପଡ଼ିବ। ପିପିଲି ଉପନିର୍ବାଚନ ପୁଣି ଥରେ ଘୁଞ୍ଚିଛି। ତ 13 ତାରିଖରେ ଇଦ୍ ଉଲ୍ ଫିତର ପଡ଼ୁଛି ଏବଂ ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟର ଭୋଟରମାନେ ଏନେଇ ଆପତ୍ତି ଉଠାଇଥିଲେ ଏବଂ ତାକୁ ଆଖି ଆଗରେ ରଖି ନିର୍ବାଚନ 16 ତାରିଖରେ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ 19 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ତା ସହିତ ଆସନ୍ତା 21 ତାରିଖରେ, ଅର୍ଥାତ୍ ମେ 21 ତାରିଖରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ ସୂଚନା ଦେଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ କୁହାଯାଉଛି, ପିପିଲିର ବାଇ ଇଲେକ୍ସନର ତାରିଖ ଘୁଞ୍ଚୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯେଉଁ ପିପିଲି ଉପନିର୍ବାଚନ ପାଇଁ ସାନି ନୋଟିଫିକେସନ ହେଇଥିଲା ଗତ 19 ତାରିଖରେ, ଯାହା ଧାର୍ଯ୍ୟ କରାଯାଇଥିଲା ଯେ ମେ 13 ତାରିଖରେ ଭୋଟ ହେଇଥାନ୍ତା ଆଉ 16 ତାରିଖରେ ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ତାହାର କିଛିଟା ପରିବର୍ତ୍ତନ କରାଯାଇଛି ଏଇ ଯୋଉ ନିର୍ବାଚନ ତାରିଖକୁ। ଏହାର ଭିତରେ ଯାହା ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି, ମେ 16 ତାରିଖରେ ସେଠି ଭୋଟ ପଡିବ ଏବଂ 19 ତାରିଖ, 19 ମେରେ ହିଁ ରେଜଲ୍ଟ ବାହାରିବ ଏବଂ ଇଲେକ୍ସନ ପ୍ରୋସିଡିଓରକୁ 21 ମେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ପାଇଁ କୁହାଯାଇଛି। ଏବଂ 13ରୁ କାହିଁକି 16 କରାଗଲା, ଯାହା ମଧ୍ୟ ସୁଶୀଲ ଲୋହାନୀ ପ୍ରେସ ମିଟ୍ ମାଧ୍ୟମରେ କହିଛନ୍ତି, ଯେହେତୁ ପିପିଲିରେ କିଛି ଭୋଟର ରହୁଛନ୍ତି ମୁସଲିମ ଭୋଟର, ତେଣୁ ଇଦୁଲ ଫିତର ପଡୁଛି ହଉଛି ମେ 16ରେ, ତେଣୁ ଏ ଯୋଉ ମୁସଲିମ ସମ୍ପ୍ରଦାୟ ଭୋଟର ହେଲେ ସେମାନେ ଅଂଶଗ୍ରହଣ କରିପାରିବେନି, ଏଭଳି କିଛିଟା ଆସିଥିଲା, ରିପୋର୍ଟ ଆସିଥିଲା। ରିପୋର୍ଟକୁ ଆଧାର କରି ନିର୍ବାଚନ କମିଶନ ଦିଲ୍ଲୀକୁ ଜଣାଯାଇଥିଲା। ତାପରେ ସେମାନେ ବିଚାର ବିମର୍ଶ କରି ହଉଛି ମେ 16ରେ ଧାର୍ଯ୍ୟ କରାଯାଇଛି ଭୋଟିଂ ପାଇଁ। ତା ସହିତ 19 ତାରିଖ ରେଜଲ୍ଟ ବାହାରିବ। ଆପଣ ଜାଣିଥିବେ, ଖାଲି ଯାହା ନିୟମ ରହିଛି ଯେ କଂଗ୍ରେସର ଯିଏ ପ୍ରାର୍ଥୀ ସେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ, ଗତ 19 ଯୋଉ ଏପ୍ରିଲ 19ରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ରହିଛି। ତା ସହିତ 26, 27ରେ ରହିଛି ସ୍କ୍ରୁଟିନି ଆଉ 28ରେ ରହିଛି ଜଣେ ପ୍ରାର୍ଥୀ ଯଦି ଚାହିଁବ ତାହେଲେ ସେମାନେ ୱିଡ୍ର କରିପାରିବେ। ଇଏ ହେଉଛି ପ୍ରୋସିଡିଓର। ତା ସହିତ ଆଉ ଗୋଟିଏ ବଡ କଥା, ଯେହେତୁ ବର୍ତ୍ତମାନ କରୋନା ଉଦ୍ବେଗଜନକ ରହିଛି, ସ୍ଥିତି ଗମ୍ଭୀର ରହିଛି, ତେଣୁ ନିର୍ବାଚନ କମିଶନ ଗୋଟିଏ ଗାଇଡଲାଇନ ଜାରି କରିଛନ୍ତି କିଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ସମାବେଶ କରିବେ, କେମିତି ନିର୍ବାଚନ ପ୍ରଚାର କରିବେ। 1 ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କୌଣସି ବଡ ସମାବେଶ, ପଲିଟିକାଲ କ୍ୟାମ୍ପେନ ବା ପଲିଟିକାଲ ରାଲି କରିପାରିବେନି କୌଣସି ରାଜନୈତିକ ଦଳ। ଯଦି ଏଇ ନିୟମକୁ ଉଲ୍ଲଂଘନ କରନ୍ତି, ଭାଓଲେସନ କରନ୍ତି, ତାହେଲେ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ କ୍ରିମିନାଲ ଆକ୍ସନ ମଧ୍ୟ ସେମାନଙ୍କ ବିରୋଧରେ ନିଆଯିବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା, ପ୍ରାର୍ଥୀ ତଥା ଦଳ ଯଦି ଚାହିଁବେ ସେମାନେ ଭର୍ଚୁଆଲ ମିଟିଂ କରିପାରିବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ମିଟିଂ କରିପାରିବେ। ତା ସହିତ ଡୋର ଟୁ ଡୋର ଯୋଉ କ୍ୟାମ୍ପିଂ ରହିଛି, ପ୍ରାର୍ଥୀଙ୍କ ସହିତ 5 ଜଣ ଯାଇପାରିବେ, 5ରୁ 6 ଜଣ ଯାଇପାରିବେ। ଯୋଉ ଗ୍ରୁପ ରହିବ, ଗ୍ରୁପରେ ପ୍ରତ୍ୟେକ ଗ୍ରୁପରେ 5 ଜଣ ରହିବେ, ଅଧିକ ପ୍ରାର୍ଥୀ, ଅଧିକ ଲୋକ ବା ସଦସ୍ୟ ଯାଇପାରିବେନି। ଯୋଉମାନେ ଅଧିକ ଲୋକ ନେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଦୁଇରେ ହେଲା ଯୋଉ ଭୋଟିଂ ହବ 16 ତାରିଖରେ, ସେଥିପାଇଁ ଗୋଟେ ନିୟମ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଧାଡ଼ିରେ ଯୋଉମାନେ ଯିବେ ସୋସିଆଲ ଡିଷ୍ଟାନ୍ସ ମାନିବେ। ସେଠି ସମସ୍ତଙ୍କର ଯୋଉମାନେ ଭୋଟର ଯିବେ ମତଦାନ କେନ୍ଦ୍ରକୁ, ସେମାନଙ୍କର ସ୍କ୍ରିନିଂ କରାଯିବ। ଯୋଉମାନଙ୍କର ହାଇ ଟେମ୍ପରେଚର ଥିବ ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦିଆଯିବନି। ତା ସହିତ ଯେତେବେଳେ ଇଭିଏମ୍ ମେସିନ ପାଖକୁ ଯିବେ, ଜଣେ ଭୋଟରଙ୍କ ହାତରେ ମଧ୍ୟ ଗ୍ଲୋଭ୍ସ ରହିବ, ଗ୍ଲୋଭ୍ସ ପିନ୍ଧି ସେମାନେ ଭିତରକୁ ଯିବେ। ତାପରେ ସେମାନେ ଭୋଟିଂ ଦେଇ ସାରିଲା ପରେ ହାତ ସାନିଟାଇଜ କରିବେ। ଏଇଭଳି ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ କୋଭିଡର ବର୍ତ୍ତମାନ ବଢୁଛି, ତେଣୁ ଏଭଳି କିଛି ବ୍ୟବସ୍ଥା ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଉଛି। ପ୍ରତ୍ୟେକ ରାଜନୈତିକ ଦଳକୁ ଏ ସମ୍ପର୍କରେ ନିର୍ବାଚନ କମିଶନ ଯାହା ନିୟମ ସବୁ ଆସିଛି ଅବଗତ କରାଯିବ। ତା ସହିତ ଯୋଉ ରାଜନୈତିକ ଦଳ ସବୁ ପ୍ରଚାର କରୁଛନ୍ତି ସେମାନେ କିଭଳି ଭାବରେ ସାନିଟାଇଜର ହୁଅନ୍ତୁ, ମାସ୍କ ହୁଅନ୍ତୁ, ଏଗୁଡ଼ିକ ବ୍ୟବହାର କରିବେ, ଲୋକଙ୍କୁ ମଧ୍ୟ ଦେବେ। ଯାହା ଜଣେ ପ୍ରାର୍ଥୀ ତାଙ୍କର ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ ଏଗୁଡ଼ିକୁ ମଧ୍ୟ ଉଲ୍ଲେଖ କରିପାରିବେ। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ରହୁଛି କରୋନାର କଟକଣା, ଅନ୍ୟପଟେ ଯୋଉ ସଂକ୍ରମଣ ବଢୁଛି ତା ଭିତରେ ନିର୍ବାଚନ। ତେଣୁ ସମସ୍ତଙ୍କ ନଜର ରହିବ କଂଗ୍ରେସ ଉପରେ, କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରୁଛି। ଏହାର ଭିତରେ ଆପଣ ଜାଣିଥିବେ, କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କହିସାରିଥିଲେ ଅଜିତ ମଙ୍ଗରାଜଙ୍କ ପରିବାରରୁ କୌଣସି ପ୍ରାର୍ଥୀ ହେବେନି। ତେଣୁ କଂଗ୍ରେସ ପ୍ରାର୍ଥୀ ଖୋଜୁ।
ଗତକାଲି ମଧ୍ୟ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ବଡ ବୈଠକ ବସିଥିଲା। ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ, ହାତରେ ମଧ୍ୟ ଅଳ୍ପ ଦିନ ରହିଲା, 4-5 ଦିନ ରହିଲା। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ କାହାକୁ ମଇଦାନକୁ ଓହ୍ଲାଇବ? ଗୋଟିଏ ପଟେ ଆପଣ ଜାଣିଥିବେ, କଂଗ୍ରେସ ଅନେକ ନେତୃମଣ୍ଡଳୀ ଯେଉଁମାନେ ପିପିଲି ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ କରୋନା ସଂକ୍ରମଣ ହେଇଛନ୍ତି। ଅନ୍ୟପଟେ 16 ତାରିଖ ହଉଛି ଭୋଟ ରହିବ, 19 ତାରିଖରେ ଫଳାଫଳ ଆସିବ। ତାରି ଭିତରେ ଆଉ 4 ଦିନ ରହିଲା, କଂଗ୍ରେସ କାହାକୁ ମଇଦାନକୁ ଓହ୍ଲାଇବ? ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପିପିଲି ଉପନିର୍ବାଚନର ତାରିଖ ପୁଣି ଥରେ ଘୁଞ୍ଚିଛି। 13 ତାରିଖ ବଦଳରେ 16 ତାରିଖରେ ଭୋଟ ପଡ଼ିବ। 19 ତାରିଖରେ ନିର୍ବାଚନର ଭୋଟ ଗଣତି କରାଯିବ ଏବଂ 21 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ଏ ସମ୍ପର୍କରେ ସୂଚନା ଆସୁଛି ଏବଂ 13ରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଏକ ବଡ଼ ପର୍ବ ରହିଥିବାରୁ ସେମାନେ ଆପତ୍ତି ଅଭିଯୋଗ କରିଥିଲେ ଆଉ ତାକୁ ଆଖି ଆଗରେ ରଖି ଉପନିର୍ବାଚନର ତାରିଖ ଘୁଞ୍ଚା ଯାଇଥିବାର ସୂଚନା ଆସୁଛି।